ଅନେକ ବାଦ ପ୍ରତିବାଦର ଅନ୍ତ ହୋଇଛି, ଆଉ ଶେଷରେ ସରକାର ମଣ୍ଡିରୁ ଧାନ ଉଠାଇବା ପାଇଁ ରାଜି ହୋଇଛନ୍ତି। ଆଉ ବାକି ରହିଲା ଯେଉଁ 800 ଟଙ୍କା ଅଧିକା ଦେବା କଥା ଆଉ 3100 ଟଙ୍କା ଧାନର ମୂଲ୍ୟ ଦେବା କଥା, ତାହା ମଧ୍ୟ ସରକାର ଦେବେ ବୋଲି ନିଷ୍ପତ୍ତି ନେଇଛନ୍ତି। ଏଇ ଭିତରେ ଆଉ ଗୋଟେ ବଡ଼ ଅଭିଯୋଗ ଆସୁଛି ମିଲରମାନଙ୍କ ନାଁରେ ଯେ ସେମାନେ କଟନୀ ଛଟନୀ କରୁଛନ୍ତି, ଜରୁରତଠୁ ଅଧିକା କଟନୀ ଛଟନୀ କରୁଛନ୍ତି। ସେମିତିକି ଆପଣ ଦେଖିବେ, ପୂର୍ବରୁ 2 କିଲୋ 3 କିଲୋ କଟନୀ ଛଟନୀ ହେଉଥିଲା, କିନ୍ତୁ ଏବେ ତାହା ବାଇକି 5 କିଲୋରେ ପହଞ୍ଚିଲାଣି। 5 କିଲୋ ଧାନ କାଟି ଦିଆଯାଉଛି କୁଇଣ୍ଟାଲକେ। ତ ଏ ବିଷୟରେ ସବିଶେଷ ଆଲୋଚନା କରିବା। ଆମ ସହ ଅଛନ୍ତି ଆଜି କୃଷକ ନେତା ଶେଷଦେବ ସାର୍। ଶେଷଦେବ ସାର୍ଙ୍କ ସାଙ୍ଗେ କଥା ହେବା, କ'ଣ ହେଇଛି ଆଉ ତା ବିଷୟରେ ସେ ବିସ୍ତୃତ କଥା ତଥ୍ୟ ଆମକୁ ଦେବେ।
ମିଲର ମାନେ ଚାଷୀଙ୍କୁ ମାପିଛନ୍ତି, 800 ଟଙ୍କା ବଢ଼ିଗଲାଣି, ମିଲରଙ୍କ ମୁଣ୍ଡ ଖରାପ। ସେ ଜାଣିଛନ୍ତି ଯେହେତୁ 800 ଟଙ୍କା ବଢ଼ିଛି, ଯିଏ ଆମକୁ 3 କିଲୋ ଦେଉଥିଲେ 2300, ସେ 3100 ଆରାମରେ 5 କିଲୋ ଦେଇଦେବେ। ମିଲର ଯେହେତୁ ଚାଷୀ ମଞ୍ଜଟା ନାଡ଼ିଟା ଚିପିଛନ୍ତି, ତେଣୁ 5 କିଲୋ ତ ସେ ଦେଇଦେବ। କ'ଣ ଚାଷୀ ଦେଉଛି 3100 ପାଇବି, 5 କିଲୋ ପେଲି ଦେବି। ଯାହାର କାଁ ଭାଁ ଖରାପ, ଯାହାର କାଁ ଭାଁ ଖରାପ ହେଇଛି ଅଲଗା କଥା। ଯେଉଁମାନେ ଧାନ ଭଲ, ତୁମେ ତ କହିଲ 33% ଲସ୍ ହେଇନି। ଏ ସରକାର ଗୋଟେ 291 କୋଟି ଟଙ୍କା ଦେବେ, ଏଇ ହେଉଛି ଇନ୍ସୁରାନ୍ସ କମ୍ପାନୀଠୁ ପଇସା ଆଦାୟ କଲନି, ଇନ୍ସୁରାନ୍ସ କମ୍ପାନୀଠୁ ପଇସା ଆଦାୟ କଲନି। ଯଦି 33% ଲସ୍ ହେଇନି, ତାହେଲେ ମିଲର କାହିଁ 5 କିଲୋ କାଟ ନେବେ? ମିଲରଙ୍କ 5 କିଲୋ କାଟକୁ ଆମେ ଆନୁଷ୍ଠାନିକ ବିରୋଧ କରିବୁ। ପ୍ରଥମ ଥର ପାଇଁ ଖୋର୍ଦ୍ଧା, ନୟାଗଡ଼, ପୁରୀ, କଟକ ଉପକୂଳ ଆନ୍ଦୋଳନ ଆରମ୍ଭ। ଖୁବ୍ ଶୀଘ୍ର 2 ଦିନ ଭିତରେ ସବୁ ଜିଲ୍ଲାପାଳ ସ୍ମାରକପତ୍ର ଦେବୁ। ଏବେ ଲୋକ ତୋତେ ହିଁ ତୁଇ ରକ୍ଷା କର, ନିଜେ ଲୋକ ଲଢ଼ନ୍ତୁ। ମୋ ଭଲ ଧାନ ମୁଁ ଫୁଣ୍ଟାଏ କାଟିବି ନାହିଁ, ମୁଁ ପୁରା ଦେବି, କିଲେ ବି 2 କିଲି କାଟ ଦେବି ନାହିଁ। ଏ କଥା ଲୋକ ବିରୋଧ କରନ୍ତୁ ଏବଂ ସିଏସ୍ଙ୍କୁ, କଲେକ୍ଟରଙ୍କୁ, ମନ୍ତ୍ରୀଙ୍କୁ ଲେଖିଦିଅନ୍ତୁ, ନହେଲେ ପ୍ରତି ଜାଗାରେ ଅଫିସରମାନଙ୍କୁ, ମନ୍ତ୍ରୀମାନଙ୍କୁ ବିରୋଧ କରାହେବ।
କୃଷିମନ୍ତ୍ରୀ କହିଲେ ଯେ ଯଦି କିଛି ଧାନରେ ମାନ କିଛି କମ୍ ଅଛି, ତାକୁ ମଧ୍ୟ ସରକାର ନେବେ। କିନ୍ତୁ ତାପରେ ପୁଣି ମତ ବଦଳେଇଲେ ସେ ନାଇଁ, ଧାନର ମାନ ଯଦି କମିଥିବ ତାହେଲେ ତା ଉପରେ ତର୍ଜମା କରାଯିବ। ତାକୁ ନେଇ କ'ଣ କହିବେ?
ମିଲରଙ୍କ ଲବିଟା ଓଡ଼ିଶାରେ ଏତେ ପ୍ରବଳ, ମୋର ମନେ ଅଛି, ସେମାନେ ଚାହିଁଲେ କଲେକ୍ଟର ବଦଳ କରିଦେବେ। ମିଲରଙ୍କ ଲବି, ମିଲରଙ୍କ ମାଲ ନେତାଙ୍କୁ ଏତେ ମଜା ଲାଗୁଛି। ଚାଷୀଙ୍କ ଲୁହ ଅପେକ୍ଷା ମିଲରଙ୍କ ମାଲ ତାଙ୍କୁ ଭଲ ଲାଗୁଛି, ଚାଷୀଙ୍କ ଲୁହ ତାଙ୍କୁ ଲୁଣି ଲାଗୁଛି, ମିଲରଙ୍କ ମାଲ ମିଠା ଲାଗୁଛି। ତେଣୁ ସବୁ ମନ୍ତ୍ରୀ, ଏମ୍ଏଲ୍ଏ କଥା ବଦଳେଇ ଦେଉଛନ୍ତି। ମିଲରଟା ବାସ ଖାଇବନି, ଶିକାରୀ ନୁହଁ। ମିଲର ଚାଷୀଙ୍କ ରକ୍ତ ଶୋଷି କୋଠାବାଡ଼ି କରିଛନ୍ତି ନା। ଏ ଯେଉଁ ମିଲର ଗୋଟା ଗୋଟା ନୂଆ ମିଲ୍ କରୁଛନ୍ତି, ଏତେ ମିଲ୍ କାହିଁ ହେଉଛି? ଚାଷୀଙ୍କଠୁ 5 କିଲୋ 3 କିଲୋ କାଟ ନେଉଛନ୍ତି, ତା ବାଦରେ ଧୂଳି କାଟ ନେଉଛନ୍ତି। ମିଲରଙ୍କ ପଇସା ଖାଇବା ଅଭ୍ୟାସ ହେଇଛି, ତାଙ୍କ ମୁଣ୍ଡ କାମ କରୁନି। 800 ଟଙ୍କା ବଢ଼ିଗଲା, ସେମାନେ 3 କିଲୋ ନେଉଥିଲେ, 5 କିଲୋ ନେଲେ ଚାଷୀ କମ୍ପ୍ଲେନ୍ କରିବେନି। ପ୍ରତି ଗାଁରେ ଦଣ୍ଡିଆ ଦଲାଲ ଟାଉଟର ଅଛନ୍ତି ଯେ 5 କିଲୋ କାଟକୁ ସମର୍ଥନ କରୁଛନ୍ତି। ସେଥିରୁ ସେ କିଲେ ପାଇବେ, ସୋସାଇଟି ସେକ୍ରେଟାରୀ ଅଧ କିଲୋ ପାଇବେ। ସୋସାଇଟି ସେକ୍ରେଟାରୀ ଅନ୍ୟମାନେ ଆପଣ ବିଭିନ୍ନ ଷ୍ଟିଙ୍ଗ ଅପରେସନ୍ ହେଇଛି, ସମସ୍ତେ ଯେମିତି 2 ପଇସା ସେଥିରୁ ପାଉଛନ୍ତି, ଏ କାଟକୁ ସମର୍ଥନ କରୁଛନ୍ତି। ଏଇ କଥା ବାରମ୍ବାର କୁହାହେଲା, ମିଲର ସମବାୟ ସମିତି ମାପିଦେବେ, ସେ ନେବେ, କିନ୍ତୁ ମିଲରଙ୍କ ଯେଉଁ ହାତ ଉପରେ ଅଭ୍ୟାସ, ରୋଗ ଛାଡ଼ୁନି। ବାରମ୍ବାର କୁହାହେଲା, ମିଲର ଥାର୍ଡ଼ ପର୍ସନ୍, ମିଲର ମଣ୍ଡିକି ଯିବନି, ସମବାୟ ସମିତି ଧାନ କିଣିଦେବ। ମିଲର ପହଞ୍ଚ, ଆପଣ ତ ବିଭିନ୍ନ ଜାଗାରେ ଭିଜୁଆଲ୍ ଦେଖୁଛନ୍ତି, ମାନେ ମିଲର ଚଲେଇଛି, ସୋସାଇଟି ସେକ୍ରେଟାରୀ ନାହିଁ। ଆଠୁ ଲଜ୍ଜାକର କଥା ନାହିଁ। ବର୍ଷ ବର୍ଷ ଧରି ଓଡ଼ିଶାର ବୈଦ୍ୟୁତିକ ଗଣମାଧ୍ୟମରେ ଏକଥା ଚର୍ଚ୍ଚା ହେଇଛି, ଭିଜୁଆଲ୍ ଦେଖାହେଇଛି। ମୁଁ ଭାବୁଛି ନୂଆ ସରକାର ତାଙ୍କର ସାଧାରଣ ଲୋକ ପ୍ରତି ସମ୍ବେଦନ ସଦା ଅଛି, ଏକଥାରେ ସେ ସତର୍କ ହେଇ କାମ କରନ୍ତୁ।
ଆଚ୍ଛା, ଆଉ ଗୋଟେ ଜିନିଷ, ଆମେ ମିଲର ମାନେ ଯେଉଁ ଧାନ ମିଲରମାନଙ୍କୁ ସରକାର ଅନେକ ପ୍ରକାର ସହାୟତା କରିଥାନ୍ତି। ସେମିତିକି ଆପଣ ଦେଖିବେ ଯେ ତାଙ୍କୁ ମେସିନାରୀ କିଣିବା ପାଇଁଠୁ ଆରମ୍ଭ କରିକି ଜାଗା ମଧ୍ୟ ସରକାର ଯୋଗାଇ ଦିଅନ୍ତି।
ତୋଳିବାକୁ, ମିଲ୍ ତିଆରି କରିବାକୁ, ଜମି କିଣା, ମିଲରଙ୍କୁ ହଜାର ପ୍ରକାର ସାହାଯ୍ୟ ହେଉଛି। ଅଖା ପଇସା ଠକିଲେ, ସୁତୁଲି ପଇସା ଠକିଲେ, ଯେଉଁ ମୁହଁ ବନ୍ଧା 8 ଟଙ୍କା ତାକୁ ଖାଇଲେ, ମିଲର ହଜାର ପ୍ରକାର ସାହାଯ୍ୟ ପାଇ। ଯେହେତୁ ବାଘ ଶିକାର ଲୋକଙ୍କ ରକ୍ତ ଖାଇବା ମିଲରଙ୍କ ଅଭ୍ୟାସ ହେଇଛି, ତେଣୁ 5 କିଲୋ କାଟ କରୁଛନ୍ତି, ଉପରେ ବ୍ୟବସ୍ଥା କରିଦେଇଛନ୍ତି। ନା କାଟ ପାଇଁ କହିବାକୁ କେହି ନାହିଁ, ଚାଷୀଙ୍କ ପାଇଁ କେହି ନାହିଁ।
ଆପଣ ୟା ଉପରେ ଦାବି କରିବେ, ଆନ୍ଦୋଳନକୁ ଓହ୍ଲେଇବେ?
ଦାବି କି ଆମେ ଓହ୍ଲେଇବୁ। ସମଗ୍ର ଉପକୂଳ ଓଡ଼ିଶାରେ, ଯେଉଁ ଉପକୂଳ ଓଡ଼ିଶା, ଦକ୍ଷିଣ ଓଡ଼ିଶାରେ କ୍ଷତି ହେଇଛି, ସବୁ ଜିଲ୍ଲା କଲେକ୍ଟରଙ୍କୁ ଭେଟିବି। ଯେମିତି ଆଗରୁ କଲେକ୍ଟର ଅଫିସ୍ ତାଲା ପକାଉ, ମନ୍ତ୍ରୀଙ୍କ ବାଟରେ ଅଟକାଉ, ସେ ଆରମ୍ଭ ହେଇଯିବ ଖୁବ୍ ଶୀଘ୍ର। ମନ୍ତ୍ରୀ ଠିଆ ହେଲେ ଜାଣିପାରିବେନି କାହିଁ ଆଗ ଏଇଠି କଥା ଫେରା, କାହିଁ କହୁଥିଲ ଖରାପ ଧାନ ମଣ୍ଡିକି ଆଣ ନାହିଁ? ଯଦି ଖରାପ ଧାନ ମଣ୍ଡିକି ଆଣିବୁ ନାହିଁ, ତୁମେ ଦେଇଦିଅ ଇନ୍ସୁରାନ୍ସ ପଇସା, ଆମେ ବିଲକୁଲ ଗୋରୁ ଖୋଇଦେବୁ। ଆମେ ଯଦି ଇନ୍ସୁରାନ୍ସ ପଇସା ପାଇଥାମ, ଆଉ ତୁମେ ତ କହିଲେ ଇନ୍ସୁରାନ୍ସ ଦେବନି। ଏ ଯେଉଁ ଗୋଟେ ସପୋର୍ଟ ଦେଇଛ 200 10,000 କୋଟି ଧାନ, 200 କୋଟି ଟଙ୍କା କେତେ ଲୋକ ପାଇବେ, କେହି ପଇସା ପାଇବେ? ତେଣୁ ମନ୍ତ୍ରୀମାନେ ଯଦି ଚାଷୀମାନେ ଆନ୍ଦୋଳନ କରିବେ, ମନ୍ତ୍ରୀ ଅଫିସର ବୟାନବାଜି କରି ଡରିବେ।
ଆଚ୍ଛା, ଆଠ ଆଠ ଜଣ ଚାଷୀ ଆତ୍ମହତ୍ୟା କଲେଣି, ଆପଣ ତାକୁ ନେଇକି ରାଜରାସ୍ତା କଲେ?
ଆମେ ରାଜରାସ୍ତା ରଖିଲୁ, ତା ପାଇଁ ପଇସା ଦେଲୁ ଏବଂ ନୂଆ ସରକାର 50,000 ଦେଇଛନ୍ତି। ଆମକୁ ଯେମିତି ଆନ୍ଧ୍ର ତେଲେଙ୍ଗାନାରେ 5 ଲକ୍ଷ ଦିଆହେଉଛି, ଯେଉଁ ଚାଷୀ ଆତ୍ମହତ୍ୟା କଲା ସର୍ବନିମ୍ନ 7 ଲକ୍ଷ ଦିଅ। ଇଏ ନିଜ ଭିତରେ ଗଣ୍ଡଗୋଳ କରି ଲୋକ ମରୁଛନ୍ତି, 4 ଲକ୍ଷ ଦେଉଛ, ଚାଷୀ ଲଢ଼ିକିରି ମଲା ତାକୁ ପଇସା ଦେବନି? ମଦ ଖାଇ ମଲେ ପଇସା, ଗାଡ଼ି ଧକ୍କା ହେଲେ ପଇସା, ଚାଷୀ ଆତ୍ମହତ୍ୟା କଲେ ପଇସା ନାହିଁ। ଆଠୁ ଲଜ୍ଜାର କଥା କିଛି ନାହିଁ।
ଚାଷୀମାନଙ୍କ ପାଇଁ ସ୍ୱତନ୍ତ୍ର ଇନ୍ସୁରାନ୍ସ ବ୍ୟବସ୍ଥା ଆସିବା ଦରକାର କି?
ଇନ୍ସୁରାନ୍ସ ତ ଦେଉନି। ଇନ୍ସୁରାନ୍ସ ହେଇଛି କମ୍ପାନୀ 16,000 କୋଟି ଟଙ୍କା ଇନ୍ସୁରାନ୍ସ କମ୍ପାନୀ ଲାଭ କଲେଣି। ଇନ୍ସୁରାନ୍ସ କମ୍ପାନୀ 16ରୁ 20,000 କୋଟି ଟଙ୍କା ଲାଭ କଲେଣି। ଏଠି ଅରବିନ୍ଦ ପାଢ଼ୀ ଅନ୍ୟମାନେ ଚେଷ୍ଟା କଲେ, ତା ସତ୍ତ୍ୱେ ମଧ୍ୟ ସେମାନେ ଦେଲେ ନାହିଁ।
ଆମେ ଆଲୋଚନା କରୁଥିଲେ, ଆମ ସହିତ ଥିଲେ କୃଷକ ନେତା ଶେଷଦେବ। ସେ ଯାହା କହୁଥିଲେ ଯେ ଯେହେତୁ ଚାଷୀ ଜଣେ 800 ଟଙ୍କା ପାଉଛି ଅଧିକା, ତ ଏଇଟା ମିଲରମାନଙ୍କୁ ଆଖିକି ବଡ଼ ଦେଖାଯାଉଛି। ଆଉ ମିଲରମାନେ ଭାବୁଛନ୍ତି ଯଦି ଜଣେ 800 ଟଙ୍କା ପାଉଛି ଏକ୍ସଟ୍ରା, ତ ତାଥିରୁ ଆମେ ଯଦି ଯେତେବେଳେ 3 କିଲୋ 2 କିଲୋ କାଟୁଥିଲୁ ପୂର୍ବରୁ ଲୋକ ସମର୍ଥନ କରୁଥିଲେ, ତ ବର୍ତ୍ତମାନ ଆଉ 2-3 କିଲୋ ଅଧିକା କାଟିଦେଲେ ସେମାନେ ଏବେ ବିରୋଧ କରିବେନି, କାହିଁକି ନା ସେମାନେ 800 ଟଙ୍କା ପାଉଛନ୍ତି। ତ ଆଗକୁ ଦେଖିବାକୁ ବାକି ରହିଲା ଏ କଟନୀ ଛଟନୀ ଉପରେ ସରକାରଙ୍କର ନଜର ରହୁଛି ନା ନାହିଁ, ଆଉ ସରକାର ୟାର ପଦକ୍ଷେପ ନେଇ ମିଲରମାନଙ୍କୁ ତାଗିଦ କରିପାରୁଛନ୍ତି ନା ନାହିଁ। ଭୁବନେଶ୍ୱରରୁ ବିରେନ୍ଦ୍ର ନାରାୟଣଙ୍କ ରିପୋର୍ଟ, ସମୟ ଲାଇଭ୍।